ଶ୍ରମିକ। ରାଲିରେ ଗଲେ ମିଳୁଛି 400, ଟେଣ୍ଟ ଓ ରୋଷେଇ କାମରେ 500। ଶ୍ରମିକଙ୍କ ପକେଟକୁ 200 କୋଟି। ଭୋଟ ଦେଇଛି ରୋଜଗାର। ଡହଡହ ଖରାରୁ ହାତରେ ନଥିଲା କାମଧନ୍ଦା। କେମିତି ପରିବାର ଚଳାଇବେ, ଚିନ୍ତାରେ ଘାରି ହେଉଥିଲେ ଶ୍ରମିକ। ଖବର ଆସିଲା, ଗାଁକୁ ଆସ, ଭୋଟ କାମ ମିଳିବ। ଆଉ ଗାଁକୁ ଫେରିଲେ, ରାଜନୈତିକ ଦଳର ରାଲିରେ ଗଲେ, ପ୍ରାର୍ଥୀଙ୍କ ପୋଷ୍ଟର ମାରିଲେ, ଭଲ ଦି ପଇସା ରୋଜଗାର ମଧ୍ୟ କଲେ। ଏପରି ଜଣେ ନୁହନ୍ତି, ହଜାର ହଜାର ଶ୍ରମିକ ସହରରୁ ହୋଇଛନ୍ତି ଗାଁ ମୁହାଁ। ନିର୍ବାଚନ କାମରେ ଲାଗିଛନ୍ତି, ଭଲ ଦି ପଇସା ରୋଜଗାର ବି କରିଛନ୍ତି। ହିସାବ କହୁଛି, ଭୋଟ ମହାପର୍ବ ରାଜ୍ୟର ଶ୍ରମିକଙ୍କ ପକେଟକୁ ଦେଇଛି ପ୍ରାୟ 200 କୋଟି ଟଙ୍କା। ରାଜଧାନୀ ଭୁବନେଶ୍ୱର ସମେତ କଟକ, ପୁରୀ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର ଭଳି ସହରରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରମିକ ଆସି କାମଧନ୍ଦା କରନ୍ତି। 5 ବର୍ଷରେ ଆସିଥିବା ଭୋଟ ମହାପର୍ବ ଏବେ ଲକ୍ଷାଧିକ ଦିନ ମଜୁରିଆଙ୍କ ପାଇଁ ଆଶୀର୍ବାଦ ପାଲଟିଛି। ସହରାଞ୍ଚଳରେ କିନ୍ତୁ ଲାଗି ରହିଛି ଶ୍ରମିକ ସଙ୍କଟ। ପରିସଂଖ୍ୟାନ କହୁଛି, ରାଜ୍ୟ ଭିତରେ ବିଭିନ୍ନ ସହରାଞ୍ଚଳରେ ପ୍ରାୟ 4 ଲକ୍ଷ ଲୋକ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ଏଥିରୁ ସିଂହଭାଗ ଶ୍ରମିକ ଭୁବନେଶ୍ୱରରେ କାର୍ଯ୍ୟରତ। ଚଳିତ ବର୍ଷ ଏପ୍ରିଲ ମାସରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀରୁ କିଛିଦିନ କାମଧନ୍ଦାର ଅଭାବ ଦେଖାଦେଲା। ନିର୍ବାଚନ ଆଚରଣ ବିଧି ପାଇଁ ମଧ୍ୟ ନୂଆ କାମରେ ଲାଗିଛି ତାଲା। ଏଭଳି ସମୟରେ ଅରକ୍ଷିତକୁ ଦୈବ ସାହା ଭଳି ଆସିଲା ଭୋଟ ମହାପର୍ବ। ପୁରା ହାତ ବାନ୍ଧି ବସିବା ଅପେକ୍ଷା ଶ୍ରମିକମାନେ ନିର୍ବାଚନ କାମରେ ସାମିଲ ହେଉଛନ୍ତି, ତା ବଦଳରେ ରୋଜଗାର କରୁଛନ୍ତି। ବିଜେଡି ଓ ବିଜେପି ପ୍ରାର୍ଥୀମାନେ ଭୋଟ ମଇଦାନରେ ବିଜେତା ହେବାକୁ ପୁରା ଭଣ୍ଡାର ଖୋଲିଦେଇଛନ୍ତି। ଗାଁ ଛାଡ଼ି ସହରରେ ଦିନ ମଜୁରିଆ କାମ କରୁଥିବା ଶ୍ରମିକମାନେ ଏବେ ଗାଁରେ ରାଜନୈତିକ ଦଳ ପାଇଁ ଲୋଡ଼ା ପଡୁଛନ୍ତି। ବିଭିନ୍ନ ଦଳର ଶୋଭାଯାତ୍ରା କିମ୍ବା ଜନସମାବେଶରେ ସାମିଲ ହେଲେ ମିଳୁଛି 400 ଟଙ୍କା। ପ୍ରଚାର ସଭା ପାଇଁ ଟେଣ୍ଟ ବନ୍ଧା, ଲୋକଙ୍କ ଖାଇବା ଓ ରୋଷେଇ ଭଳି କାମରେ ସାମିଲ ହେଲେ 500 ଟଙ୍କା ମିଳୁଛି। ଏପରିକି ଦିନକରେ ଦୁଇଟି ରାଲିରେ ସାମିଲ ହେଲେ 800 ଟଙ୍କା ରୋଜଗାର ମଧ୍ୟ ହେଉଛି। ଏହାଛଡ଼ା ପ୍ରାର୍ଥୀଙ୍କର ପୋଷ୍ଟର ମାରିବା ଓ ଲିଫଲେଟ୍ ବଣ୍ଟନ କାମରେ ମଧ୍ୟ ବହୁ ସଂଖ୍ୟାରେ ଶ୍ରମିକ ନିୟୋଜିତ ହେଉଛନ୍ତି। ଶ୍ରମିକମାନେ ଏ ଭୋଟ କାମରେ ନିୟୋଜିତ ହୋଇ ପ୍ରାୟ 10ରୁ 12 ହଜାର ଟଙ୍କା ଯାଏ ରୋଜଗାର କରୁଛନ୍ତି। କେବଳ ସେତିକି ନୁହେଁ, ଯେଉଁ ଅଞ୍ଚଳରେ ଭୋଟ ସରିଲାଣି, ଶ୍ରମିକମାନେ ପୁଣି ସହର ମୁହାଁ ହେଲେଣି। ରାଜଧାନୀ କଟକ, ପୁରୀ, ସମ୍ବଲପୁର ଭଳି ସହରରେ ଭୋଟ ତୃତୀୟ ପର୍ଯ୍ୟାୟ ଅଛି। ଏବେ ସହରାଞ୍ଚଳରେ ନିଜ ପୁରୁଣା କାମ କରିବା ବଦଳରେ ବିଭିନ୍ନ ଦଳର ଶୋଭାଯାତ୍ରା ସହ ଜନସଭାରେ ସାମିଲ ହୋଇ ମଧ୍ୟ ରୋଜଗାର କରୁଛନ୍ତି। ରାଜ୍ୟରେ ତିନି ଦଳର ଭୋଟ ବଜେଟ୍ ପ୍ରାୟ 2000 କୋଟି ଟଙ୍କା ରହିଛି। ହିସାବ କହୁଛି, ଯଦି 50% ଶ୍ରମିକ ନିର୍ବାଚନ କାମରେ ନିୟୋଜିତ ହୋଇଥିବେ, ତେବେ ପ୍ରାୟ 200 କୋଟି ଟଙ୍କା ତାଙ୍କ ପକେଟକୁ ଯାଇଥିବ। କମ୍ ପରିଶ୍ରମରେ ଭଲ ଆୟ ଥିବାରୁ ଶ୍ରମିକମାନେ ରାଲିରେ ଯିବା କିମ୍ବା ପୋଷ୍ଟର ମାରିବାକୁ ପସନ୍ଦ କରୁଛନ୍ତି। Bureau report, Prameya news digital.